ଶ୍ରୀରାମଚନ୍ଦ୍ର ଓ ଜନକନନ୍ଦିନୀ ଜାନକୀଙ୍କୁ ନେଇ ସ୍ୱଭାବ କବି ଗଙ୍ଗାଧର ରଚନା କରିଛନ୍ତି ତପସ୍ୱିନୀ ମହାକାବ୍ୟ। ନାୟକ ରାମ ଓ ନାୟିକା ସୀତାଙ୍କର ପରସ୍ପର ପ୍ରତି ଥିବା ଅନୁରାଗ ଭାବପ୍ରୀତିକୁ ଅତି ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି। ନିର୍ବାସନ କଷ୍ଟ ସହିବା ଦ୍ୱାରା ସୀତାଙ୍କର ପତିଭକ୍ତି ଯେପରି ତେଜମୟୀ ହୋଇଥିଲା, ତାଙ୍କର ହିରଣ୍ମୟୀ ପ୍ରତିକୃତି ରଖି ଅଶ୍ୱମେଧ ଯଜ୍ଞ ନିର୍ବାହ କରିବା ଦ୍ୱାରା ରାମଙ୍କର ପତ୍ନୀ ପ୍ରେମ ସେହିପରି ପ୍ରଦୀପ୍ତ ହୋଇଉଠିଲା। ସୀତା ଭାରତୀୟ ନାରୀର ସମସ୍ତ ଆଦର୍ଶକୁ ଗ୍ରହଣ କରିଛନ୍ତି। ସ୍ୱାମୀ ଦ୍ୱାରା ପରିତ୍ୟକ୍ତ ହୋଇଥିଲେ ମଧ୍ୟ ସେ ସମସ୍ତ ଦୁଃଖ ଯାତନାକୁ ମଥାପାତି ସହ୍ୟ କରିଛନ୍ତି। ରାଜବଂଶ ବଧୂ ହୋଇଥିଲେ ମଧ୍ୟ ତପସ୍ୱିନୀ ପରି ଜୀବନ ଅତିବାହିତ କରିଛନ୍ତି। ପତ୍ନୀର ଅନୁପସ୍ଥିତିରେ ଯେ ଯଜ୍ଞ କାର୍ଯ୍ୟ ଅସମ୍ଭବ, ଏ ବିଷୟ ସତୀ ସୀତା ଜାଣିଥିଲେ। ତେଣୁ ମନରେ ଶଙ୍କା ରଖି ସେ ପତିଦେବତାଙ୍କ ଉଦ୍ଦେଶ୍ୟରେ ଏକ ପତ୍ର ଲେଖିଛନ୍ତି। ଏହା ହେଉଛି ତପସ୍ୱିନୀର ପତ୍ର। ବାଲ୍ମୀକିଙ୍କ ମୁଖରୁ ସୀତା ଶୁଣିଥିଲେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରୁଥିବାର। ଅଶ୍ୱମେଧ ଯଜ୍ଞ ସ୍ତ୍ରୀ ବିନା ଅସମ୍ଭବ। ତେଣୁ ସୀତାଙ୍କ ହୃଦୟରେ ଆଶଙ୍କା ଉପୁଜିଛି ଯେ ରାମଚନ୍ଦ୍ର ଦ୍ୱିତୀୟ ପତ୍ନୀ ଗ୍ରହଣ କରିଛନ୍ତି। ଆହୁରି ମଧ୍ୟ ମନକୁ ବୁଝାଉଛନ୍ତି, ରାମଚନ୍ଦ୍ରଙ୍କ ପରି ପୁରୁଷ ଏପରି କଦାପି ଚିନ୍ତା କରିବେ ନାହିଁ। ଏପରି ଆଶା ଆଶଙ୍କା ମଧ୍ୟରେ ସେ ଶ୍ରୀରାମଚନ୍ଦ୍ରଙ୍କୁ ପତ୍ର ଲେଖିଛନ୍ତି। ଆଖିର ଲୁହରେ ଧୋଇ ହେଇଯାଉଥିଲା ପ୍ରତିଟି ଅକ୍ଷର। ରାମଚନ୍ଦ୍ରଙ୍କୁ ଯେତେ ସ୍ଥିତପ୍ରଜ୍ଞ, ଶରଣବତ୍ସଳ, ରାଜରାଜେଶ୍ୱର ବୋଲି ସମ୍ବୋଧନ କଲେ ବି ସୀତା ବରଫର ପାହାଡ଼ ଭଳି ନିଜର ଭିତରେ ତରଳି ଯାଉଥିଲେ। ଆଉ ଅନେକ ବ୍ୟଥାକୁ କାଗଜ କଲମରେ ରୂପ ଦେବାକୁ ସେ ଅସମର୍ଥ ହେଉଥାନ୍ତି। ଆଉ କିଛି ଲେଖିବେ ବୋଲି ଚିନ୍ତା କରି ଚିନ୍ତାମଗ୍ନ ଥିଲାବେଳେ ଲବକୁଶଙ୍କ ଉପସ୍ଥିତି ତାଙ୍କ ଭାବନାରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇଛି। ପତ୍ରର ଆରମ୍ଭରେ ଶ୍ରୀରାମଚନ୍ଦ୍ରକୁ ଶରଣବତ୍ସଳ, ଦୁଃଖ ବିନାଶକାରୀ ପ୍ରଭୁ ରାମଚନ୍ଦ୍ର ବୋଲି ତାଙ୍କ ପାଦପଦ୍ମରେ ମୁଣ୍ଡ ନୁଆଇଁ ବନ୍ଦନା କରିଛନ୍ତି। ଭାରତୀୟ ନାରୀ ସ୍ୱାମୀକୁ ଦେବତା ତୁଲ୍ୟ ଜ୍ଞାନ କରେ। ସ୍ୱାମୀ ବିନା ତାର ଜୀବନ ନିରର୍ଥକ ଆଉ ଅସମ୍ପୂର୍ଣ୍ଣ। ପତି ନିନ୍ଦା ତା ପାଇଁ ପାପ ଆଉ ନର୍କବାସ। ସେଥିପାଇଁ ତ ଭାରତୀୟ ନାରୀ ସହନଶୀଳତାର ମୂର୍ତ୍ତିମନ୍ତ ରୂପ। ତେଣୁ ସତୀ ସୀତା ପତ୍ର ମାଧ୍ୟମରେ ଶ୍ରୀରାମଚନ୍ଦ୍ରଙ୍କ ଠାରୁ ଜାଣିବାକୁ ଚାହିଁଛନ୍ତି ଯେ ତାଙ୍କର ନବପରିଣୀତା ସ୍ତ୍ରୀଟି କେତେ କାଳ ଧରି ଓ କେଉଁ ମନ୍ତ୍ର ଜପି ଶ୍ରୀରାମଚନ୍ଦ୍ରଙ୍କୁ ସ୍ୱାମୀ ରୂପେ ପାଇଛନ୍ତି। କାରଣ ସେ ନିଜକୁ ସେହି ମନ୍ତ୍ରରେ ଅଭିମନ୍ତ୍ରିତ କରି ପୁଣି ରାମଚନ୍ଦ୍ରଙ୍କୁ ପାଇବା ପାଇଁ ନିଜକୁ ପ୍ରସ୍ତୁତ କରିପାରିବେ। ତାଙ୍କ ପୂଜାରେ କେଉଁଠି ହୁଏତ ତ୍ରୁଟି ରହିଯାଇଛି ବୋଲି ସେ ଭାବିଛନ୍ତି। ଏହାକୁ ଏକ ଆଦର୍ଶ ନାରୀ ହୃଦୟର ଆବେଗ ଭାବରେ ଗ୍ରହଣ କରିଛନ୍ତି କବି। ସେ ଲେଖିଛନ୍ତି ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ, ଭକ୍ତି କରି ଦେଖୁଥିବେ ଜଗତର ଜନ। ପୂର୍ବେ ସେହୁ କରିଥିଲେ କେଉଁ ଘୋର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ଋଷି ଆଶ୍ରମରେ ତପସ୍ୱିନୀ ଜୀବନଯାପନ କରି ନୀରବରେ ସର୍ବଦା ଶ୍ରୀରାମଚନ୍ଦ୍ରଙ୍କ ଶୁଭେଚ୍ଛା କାମନା କରିଆସିଛନ୍ତି। ସନ୍ତାନମାନଙ୍କୁ ଯୋଗ୍ୟତମ କରି ଗଢ଼ି ତୋଳିବା ପାଇଁ ଭାରତୀୟ ନାରୀର ସମସ୍ତ ତ୍ୟାଗ ସେ ଗ୍ରହଣ କରିଛନ୍ତି। ଉଭୟ ପିତା ଓ ମାତାର ଅମୃତ ସ୍ପର୍ଶ ଦେଇ ସେ ତାଙ୍କର ସନ୍ତାନକୁ ମଣିଷ କରିଛନ୍ତି। ସମସ୍ତ ଦୁଃଖକୁ ସେ ନିର୍ବିକାର ଭାବରେ ବନର ଫୁଲ ପରି ଗ୍ରହଣ କରି ନେଇଛନ୍ତି। ସେ ଚାହିଁଲେ ମଧ୍ୟ ପ୍ରତିବାଦ କରିପାରିଥାନ୍ତେ, କିନ୍ତୁ ସେ ତାହା କରିନାହାନ୍ତି। ବରଂ ନିଜର ସନ୍ତାନମାନଙ୍କୁ ପିତାଙ୍କର ଦର୍ଶନ କରିବା ପାଇଁ ଓ ପଦପଙ୍କଜ ଥରେ ସ୍ପର୍ଶ କରିବା ପାଇଁ ପ୍ରେରଣ କରିଛନ୍ତି। କାରଣ ଭାରତୀୟ ନାରୀ ସ୍ୱାମୀର ପରିଚୟରେ ପରିଚିତ ହେବାକୁ ଚାହେଁ। ନିଜ ଭଳି ଅନ୍ୟକୁ ଆଲୋକିତ କରିବା ଆଦର୍ଶ ଭାରତୀୟ ନାରୀ ଜୀବନରେ ଚରମ ସାର୍ଥକତା। ଭାରତୀୟ ନାରୀ ନିଜ ଲୁହକୁ ନିଜେ ପିଇ ବଞ୍ଚିବା ଶିଖିଛି। ଜୀବନର ଅକୁହା ବେଦନାକୁ ସେ ସର୍ବଂସହା ଧରିତ୍ରୀ ଭଳି ନିଜ ଭିତରେ ଲୁଚେଇ ରଖିବା ଶିଖିଛି। ସତୀ ସୀତା ଶ୍ରୀରାମଚନ୍ଦ୍ରଙ୍କର ଦ୍ୱିତୀୟ ପତ୍ନୀ ଗ୍ରହଣରେ ଆଶଙ୍କିତ ହୋଇପଡ଼ିଛନ୍ତି। ସେ ଭାବୁଛନ୍ତି ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ଆୟୋଜନରେ ବ୍ୟସ୍ତ ଥିବେ, ଦ୍ୱିତୀୟ ପତ୍ନୀ ତାଙ୍କର ବାମ ପଟେ ଅଧିଷ୍ଠିତ ହୋଇଥିବେ। କବିଙ୍କ ଭାଷାରେ, ଭାବିଲେ ନିଶ୍ଚୟ ରଘୁକୁଳ ଚୂଡ଼ାମଣି, ଅଙ୍କେ ବସାଇଲେ ଆଣି ଦ୍ୱିତୀୟ ରମଣୀ। ନବବଧୂକୁ ସତଗୁଣରେ ମୁଗ୍ଧ କରିବା ପାଇଁ ସକଳ ସଦ୍ଗୁଣର ଅଧିକାରୀ ଶ୍ରୀରାମଚନ୍ଦ୍ର ଅନେକ ମହତ୍ କାର୍ଯ୍ୟ କରୁଥିବେ। ଯଜ୍ଞରେ ଅନେକ ଧନରତ୍ନ ଓ ପାଟବସ୍ତ୍ରମାନ ଦାନ ଦେଉଥିବେ। ଏହି ଯଜ୍ଞରେ ଗରିବ ଲୋକମାନେ ନିଜ ନିଜର କାମନା ପୂର୍ଣ୍ଣ କରୁଥିବେ। ଏହି ସମୟରେ ସତୀ ସୀତାଙ୍କ ହୃଦୟରେ ରାମଚନ୍ଦ୍ରଙ୍କୁ ଏକ ଭିକ୍ଷା ମାଗିବା ପାଇଁ ପ୍ରବଳ ଇଚ୍ଛା ହୋଇଛି। ସୀତା ଅତ୍ୟନ୍ତ ମ୍ରିୟମାଣ ହୋଇପଡ଼ିଛନ୍ତି ଓ ଆଶଙ୍କାକୁ ଆଶାରେ ପରିଣତ କରିବା ପାଇଁ ସେ ଅତ୍ୟନ୍ତ କାତର ଭାବରେ ଶ୍ରୀରାମଚନ୍ଦ୍ରଙ୍କୁ ନିବେଦନ କରିଛନ୍ତି। କାହିଁକିନା ସର୍ବଦା ଋଷିମାନଙ୍କର ଅଶାନ୍ତିକୁ ବିନାଶ କରିବା ତାଙ୍କର କାର୍ଯ୍ୟ ଏବଂ ମୁନି ଋଷିଙ୍କୁ ଦାନ କରିବା ଶ୍ରୀରାମଚନ୍ଦ୍ରଙ୍କର କର୍ତ୍ତବ୍ୟ। ତାଙ୍କୁ ରାମଚନ୍ଦ୍ର ହେୟ ମନେ କରିବେ ନାହିଁ ବୋଲି ସେ ଆଶା ପୋଷଣ କରିଛନ୍ତି। କବିଙ୍କ ଲେଖନୀରେ ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ସଦା ତୁମ୍ଭେ ତାପସଙ୍କ ଅଶାନ୍ତ ନାଶକ। ତାମସକୁ କିଛି ତୁମ୍ଭ ନଥାଏ ଅଦେୟ, ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ। ଅନ୍ୟ କୌଣସି ଧନଦ୍ରବ୍ୟରେ ତାଙ୍କର ଆସକ୍ତି ନାହିଁ ବୋଲି ସେ କହିଛନ୍ତି। ରାମଚନ୍ଦ୍ର ଥିଲେ ତାଙ୍କ ପରମ ଆରାଧ୍ୟ ଦେବତା। ଯଦିଓ ସେ ନିର୍ବାସିତା, ରାମଚନ୍ଦ୍ରଙ୍କ ବିଚାରରେ ସେ ବିତାଡ଼ିତା, ତଥାପି ସେ ରାମଚନ୍ଦ୍ରଙ୍କର ସକଳ ଧୃଷ୍ଟତା ଅବିଚାରକୁ ଦୈବୀ କ୍ରିୟା ବୋଲି ଗ୍ରହଣ କରି ନେଇଯାଇଛନ୍ତି। କୌଣସି ସମୟରେ ବି ସେ ରାମଚନ୍ଦ୍ରଙ୍କର ନିନ୍ଦା କରିପାରି ନାହାନ୍ତି। ରାମଚନ୍ଦ୍ର ହେଉଛନ୍ତି ଦୟାଳୁ ପୁରୁଷ। ଦେବୀ ସୀତାଙ୍କର ଗୋଟିଏ କ୍ଷୁଦ୍ର ଭିକ୍ଷାକୁ ପୂରଣ କରିବାରେ ସେ କେବେ କୁଣ୍ଠିତ ହେବେ ନାହିଁ ବୋଲି ସେ ବିଶ୍ୱାସ କରିଛନ୍ତି। ରାମାୟଣର କାହାଣୀ ହିଁ ସୀତାଙ୍କର ଜୀବନର କରୁଣ କାହାଣୀ। ସୂର୍ଯ୍ୟବଂଶର କୁଳବଧୂ ସେ। ରାଜପ୍ରସାଦର ମଖମଲି ଗଦିରେ ସେ ବିଳାସ ବ୍ୟସନରେ ଜୀବନ ନିର୍ବାହ କରିବା କଥା, କିନ୍ତୁ ଭାଗ୍ୟର ବିଡ଼ମ୍ବନା ତାଙ୍କୁ ସଜାଇଲା ବାଲ୍ମୀକି ତପୋବନର ତପସ୍ୱିନୀ। ଆଜିର ଅଧ୍ୟାୟକୁ ମୁଁ ଏହିଠାରେ ଶେଷ କରୁଛି। ପୁଣି ଏକ ନୂଆ ଅଧ୍ୟାୟକୁ ନେଇ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥିତ ହେବି। ରହୁଛି, ଜୟ ଶ୍ରୀରାମ।